ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବାଙ୍କୀରେ ବିଜେଡି ପକ୍ଷରୁ ଆଜି ଦଳୀୟ କାର୍ଯ୍ୟାଳୟଠାରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର। ଆଜିର ଏହି ବୈଠକରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ପ୍ରମୁଖ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ବିଜ୍ଞାପିତ ଅଞ୍ଚଳ ପରିଷଦଭୁକ୍ତ 17 ଗୋଟି ୱାର୍ଡ଼ରୁ ସକ୍ରିୟ ପଦାଧିକାରୀମାନେ ରହିଥିଲେ ଉପସ୍ଥିତ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କରାଗଲା ପ୍ରସ୍ତୁତ ପର୍ବ। ଆଗାମୀ ନିର୍ବାଚନରେ ବିଜେଡି କିଭଳି ପୁନର୍ବାର କ୍ଷମତାକୁ କାୟମ କରି ରଖିପାରିବ, ଏ ନେଇ ଉପସ୍ଥିତ ଥିବା କର୍ମୀମାନଙ୍କୁ ନେତୃବୃନ୍ଦମାନେ ଦେଇଛନ୍ତି ଗୁରୁମନ୍ତ୍ର। ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପାତ୍ର, ପୁଷ୍ପଲତା ସାମନ୍ତଙ୍କ ସମେତ ବହୁ ପଦାଧିକାରୀ ରହିଥିଲେ ଉପସ୍ଥିତ। କଟକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।